ତ ଏବେ ଗ ବିଭାଗରେ ଦେଖ କେତେ ନମ୍ବର, 34 ନମ୍ବର କରିବା। 34 ନମ୍ବର କ୍ୱେଶ୍ଚନ କ'ଣ ଅଛି? Cosec alpha minus sin alpha whole into sec alpha minus cos alpha whole into tan alpha plus cot alpha is equal to କେତେ ହବ? 1 ହବ। ତ ଲମ୍ବା କ୍ୱେଶ୍ଚନଟା ଅଛି ନୁହେଁ କି? LHS ନେଇଯାଅ, କ'ଣ ଦେଇଛି ଲେଖିଦବ। LHS cosec alpha minus sin alpha whole into sec alpha minus cos alpha whole into tan alpha plus cot alpha। ଏତିକି ଲେଖିଦେଲ। ଲେଖିଦେଲା ପରେ କ'ଣ କରିବା ଦେଖ, ମୁଁ ଏଇ ଯୋଉ cosec alpha କୁ sin alpha ରେ କନଭର୍ଟ କରିବି, ହେଲା କି? ତ ଏଇଟାକୁ ଲେଖିପାରିବି 1 ବାଇ କ'ଣ sin alpha ଲେଖିପାରିବି କି ନାହିଁ? Cosec alpha କୁ 1 ବାଇ sin alpha ଲେଖିପାରିବି, ମାଇନସ୍ ତୁମର ରହିଲା sin alpha, ବୁଝିହେଲା? ସେମିତି sec alpha କୁ ଲେଖିପାରିବି 1 ବାଇ cos alpha minus ତୁମର ରହିଲା cos alpha। Tan alpha କୁ ଲେଖିପାରିବି ନା sin cos ରେ ଭାଙ୍ଗିବା, ହେଲା? Sin alpha by cos alpha plus cot alpha କୁ ଲେଖିପାରିବି cos alpha by sin alpha, ହେଲା କି ନାହିଁ? ବୁଝିପାରିଲ? ତାପରେ ଦେଖ ତୁମର ଏଇଟା ଲସାଗୁ କେତେ ହେଇଯିବ ରେ ପିଲେ? Sin alpha ହେଲା ଲସାଗୁ। ତାହେଲେ ଲସାଗୁ ନେଇକି ଗୁଣିବ, sin ଆଲଫାରେ କଟିଗଲା, 1 ରହିଲା। ତାହେଲେ 1 କୁ ନେଇକି ଗୁଣିଲେ କେତେ ହବ? 1। ଇଏ ମାଇନସ୍ ରହିଲା, sin ଆଲଫାକୁ ନେଇକି ଡାଇରେକ୍ଟ sin ଆଲଫା ସହିତ ଗୁଣିବ, କେତେ ହେଇଯିବ ତୁମର? Sin square alpha, ବୁଝିହେଲା କି ନାହିଁ? ଗୁଣନ ଏଟା ସେମିତି ତୁମର ଲସାଗୁ କେତେ ହେଇଯିବ? Cos alpha। Cos ଆଲଫାକୁ ନେଇକି cos ଆଲଫାରେ ହରିଦେଲେ 1 ହବ, 1 ଇଣ୍ଟୁ 1 ଯେ 1, ମାଇନସ୍ କେତେ ହେଇଯିବ ଏଟା? Cos square alpha. ତ ଏଟା ସେମିତି କ'ଣ ହବ? ଲସାଗୁ ବାହାର କରିଦେଲେ କେତେ ହେଇଯିବ ତୁମର? Cos alpha into sin alpha। ତ cos alpha କଟିଗଲା, sin alpha ରହିଲା, sin alpha ନେଇକି sin ଆଲଫାରେ ଗୁଣିଲେ କେତେ ହବ? Sin square alpha plus ଏଠି ତୁମର sin alpha sin alpha କଟିଯିବ, ରହିଲା cos alpha। Cos alpha କୁ ନେଇ cos alpha ସହିତ ଗୁଣିଲେ cos square alpha। ଏତିକି ହବ ନା ହବନି? ବୁଝିହେଲା? ତାପରେ ଦେଖ ଏଇ ଯୋଉ 1 ମାଇନସ୍ sin square ଆଲଫାଟା କାହାର formula? 1 minus sin square theta, cos square theta। ତ ମୁଁ 1 ମାଇନସ୍ sin square alpha ବଦଳରେ ଲେଖିପାରିବି cos square alpha, ହେଲା, ବାଇ କେତେ? Sin alpha, ହେଲା, ଗୁଣନ 1 ମାଇନସ୍ cos square alpha ବଦଳରେ ଲେଖିପାରିବି କ'ଣ? କ'ଣ ଲେଖିବି ପିଲେ? Sin square alpha by cos alpha ଗୁଣନ ତୁମର ଏଇଟା ଯାହା ଥିଲା ସେୟା ରଖ, sin square alpha plus cos square alpha by cos alpha into sin alpha। ତ ପିଲାମାନେ ଲକ୍ଷ୍ୟ କର କ'ଣ ହଉଛି ଦେଖ, ଏଠି ତୁମର cos square alpha ମାନେ ଦିଟା cos alpha କୁ ଗୁଣା ହେଇଛି, ତା ସହିତ ଦେଖ ଏଠି ଗୋଟେ ତଳେ ଅଛି cos alpha, ଏଠି ଅଛି ଗୋଟେ ତଳେ cos alpha, ଏଇଟା ଯୋଡ଼ିକି ଅଛି, ହେଲା କି? ହରରେ ତୁମର cos alpha ଅଛି, ଏଠି ଗୋଟେ cos alpha ଅଛି, ଦିଟା cos alpha ଅଛି। ଏଠି ତୁମର cos square alpha ଅଛି, cos square alpha ମାନେ cos alpha into cos alpha। ତ cos square alpha ସହିତ ଇଏ cos alpha ଇଏ cos alpha କଟିଯିବ, କଟିବ ନା କଟିବନି? କଟିଯିବ। ସେମିତି ଏଇ ଯୋଉ sin square alpha ସହିତ ଇଏ sin alpha ଇଏ sin alpha କଟିଯିବ, ବୁଝିଲା କି ନାହିଁ? ବୁଝିପାରିଲନି କି? ଏଇ ଯୋଉ sin square alpha ସହିତ ଇଏ ଗୋଟେ sin alpha ଇଏ ଗୋଟେ sin alpha କଟିଯିବ, ହେଲା କି? ତ ତୁମ ପାଖରେ ରହିଲା କ'ଣ ଖାଲି ଉପରେ? Sin square alpha plus cos square alpha ଯେ କେତେ? 1 କି ନୁହେଁ? ତ ବାହାରିଲା ନା ଆନ୍ସର? ତ ଅତଏବ LHS is equal to RHS, ବୁଝିପାରିଲ? ଦେଖ next question, 35 number question, 1 plus sin theta by 1 minus sin theta is equal to sec theta plus tan theta ର whole square, ହେଲା କି ନାହିଁ? ତ LHS ଲେଖିବ 1 plus sin theta by 1 minus sin theta, ଏତିକି ଅଛି। ଆମେ କ'ଣ କରିବା ପିଲେ? ତଳେ କ'ଣ କରିବା? ଗୋଟେ 1 plus sin theta କୁ ଗୁଣିଦବା, ହେଲା? ତଳେ କ'ଣ କରିବା? 1 plus sin theta ଗୁଣିଦବା। ଆମର ତଳେ ଅଛି ତୁମର 1 minus sin ଥିଟା। ତା ସହିତ କାହାକୁ ଗୁଣିବା? 1 ପ୍ଲସ୍ ସାଇନ୍ ଥିଟା। ତଳେ 1 ପ୍ଲସ୍ ସାଇନ୍ ଥିଟା ଗୁଣିଛୁ ମାନେ କ'ଣ କରିବା? ଉପରେ ବି ଗୋଟେ 1 ପ୍ଲସ୍ ସାଇନ୍ ଥିଟାକୁ ଗୁଣିବା। ଉପରେ ତ ଅଲରେଡି ଗୋଟେ ଅଛି 1 ପ୍ଲସ୍ ସାଇନ୍ ଥିଟା, ଆଉ ଗୋଟେ ନେଇକି 1 ପ୍ଲସ୍ ସାଇନ୍ ଥିଟା ଗୁଣିଦେଲେ କ'ଣ ହବ? 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଯିବ। 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଲା କି ନାହିଁ? ତ ଉପରେ ତୁମର ରହିଲା 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ତଳେ ଦେଖ a plus b into a minus b। Formula କ'ଣ? A square minus b square। A square ମାନେ 1 ର ସ୍କୋୟାର ଯେ 1, ମାଇନସ୍ ବି ସ୍କୋୟାର ମାନେ ସାଇନ୍ ଥିଟାର ସ୍କୋୟାର ଯେ ସାଇନ୍ ସ୍କୋୟାର ଥିଟା। ବୁଝିପାରିଲେ କି ନାହିଁ? ତ ଏଇଟାକୁ ଆମେ ଲେଖିପାରିବା 1 ପ୍ଲସ୍ 1 ପ୍ଲସ୍ ମାନେ କ'ଣ? ମୋବାଇଲ ଭାବୁଛ କି? 1 ପ୍ଲସ୍ ମାନେ ମୋବାଇଲ ଭାବୁଛ କି ନା? ଏଇଟା 1 ପ୍ଲସ୍ ସାଇନ୍ ଥିଟାର whole square by 1 minus sine square theta କ'ଣ ହବ? Cos square theta, cos square theta। ତ ଆମେ ଏଇଟାକୁ ଲେଖିପାରିବା, ଦେଖ ପିଲେ, ଏଇଠି ଲେଖିଦଉଛି 1 plus sine theta by cos ଥିଟାର whole square ଲେଖି ହବ କି ନାହିଁ? ସୂଚକ ତତ୍ତ୍ୱରେ ଗୋଟେ ନିୟମ ଅଛି, ଏ ର ଘାତ ଏମ୍ ବିଭକ୍ତ ବି ର ଘାତ ଏମ୍ ଯଦି ଥିବ, ଆକୁ ଆମେ ଲେଖିପାରିବା ଏ ବାଇ ବି ର ଘାତ। ଏଇ ନିୟମକୁ ଆଧାର କରିକି ଆମେ ଲେଖିପାରିବା ଏଇଟାକୁ 1 plus sine theta by cos ଥିଟାର whole square. Clear ସମସ୍ତେ? ତାପରେ ଦେଖ, ଏଇଠୁ ଆରମ୍ଭ କରୁଛି, ହେଲା କି? ଏଇଠି ସରିଗଲା, ଏଇଠୁ ଆରମ୍ଭ କରୁଛି। ଭିତରକୁ ଲକ୍ଷ୍ୟ କର, ଯୋଉ 1 plus sine theta by cos theta ଅଛି, ଏଇଟାକୁ ଆମେ ଭାଙ୍ଗିଦବା, ଏବେ ଅଲଗା ଅଲଗା କରିଦବା। ଗୋଟେ କରିବା ଏକ ବିଭକ୍ତ cos theta, 1 by cos theta ଗୋଟେ କରିଦେଲୁ, ପ୍ଲସ୍ ଅଛି, ପ୍ଲସ୍ ଦେଲ sine theta by cos theta, sine theta by cos theta ତାର ହୋଲ୍ ସ୍କୋୟାର। ତୁମେମାନେ ଦେଖ, ଭାଙ୍ଗିଲି ବ୍ରାକେଟ, ଏଇ ଯୋଉ ସମାଧାନ କରିଦିଅ, ତୁମର ଆର ସହିତ ସମାନ ହେଇଯିବ। ଲସାଗୁ ହେଇଯିବ cos theta, ଉପରେ ଖାଲି 1 ପ୍ଲସ୍ ସାଇନ୍ ଥିଟା, ହେଲା କି ନାହିଁ? ତାପରେ କ'ଣ ହବ ଦେଖ, 1 ବାଇ cos ଥିଟାଟା କାର ଫର୍ମୁଲାରେ? Sec theta। 1 by cos theta ଯେ sec theta plus sin theta by cos theta car formula? Tan theta, ହେଲା କି ନାହିଁ? ତାର ହୋଲ୍ ସ୍କୋୟାର। ଏଇଟା ଆମକୁ ବାହାର କରିତେ କହିଥିଲା କି ନାହିଁ? Sec theta plus tan theta ର ହୋଲ୍ ସ୍କୋୟାର। ବୁଝିପାରିଲେ ସମସ୍ତେ? ଅତଏବ LHS is equal to, ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଦେଖ, tan square A into sec square B minus sec square A into tan square B is equal to କ'ଣ? Tan square A minus tan square B ହବ। LHS ନିଅ, tan square A into sec square B minus sec square A into tan square B। ତ ପିଲାମାନେ କ'ଣ କରିବା ଆମେ? ଏଇ ଯୋଉ ଦିଟା ଅଛି sec square B ଆଉ sec square A କୁ ଆମେ କ'ଣ କରିବା? ତାକୁ tan ରେ ଭାଙ୍ଗିଦବା, ହେଲା? ତ କ'ଣ କରିବା? Tan square A କୁ tan square A ରହିଲା into sec square B ବଦଳରେ ମୁଁ ଲେଖିପାରିବି ପିଲେ, କ'ଣ ଲେଖିପାରିବି? କ'ଣ ଲେଖିପାରିବି? 1 ବାଇ ଲେଖିପାରିବା ନା?
1
1 plus tan square B। କ'ଣ ଲେଖିବା? 1 plus tan square B ଲେଖିପାରିବାନି? କାହିଁକି ଲେଖିବା? ଦେଖ, ଏଇଠି ଆମେ ଜାଣିଛୁ sec square theta minus tan square theta ଯେ କେତେରେ? 1 ନା? ତେଣୁ sec square theta ବଦଳରେ କ'ଣ ଲେଖିପାରିବା? 1 plus tan square theta। ବୁଝିପାରିଲୁ? ଏଟା ଲେଖିଦେଲ, ମାଇନସ୍ ସେମିତି sec square a ବଦଳରେ ଲେଖିପାରିବା ନା? କ'ଣ ଲେଖିବା? 1 plus tan square a। କ'ଣ ଲେଖିବା? 1 plus tan square a whole into ଏଟା କେତେ ରହିବ ତୁମର? Tan square b, tan square b ରହିଲା। ବୁଝିପାରିଲ? ତାପରେ କ'ଣ କରିବ? ଏସବୁ ଗୁଣି ଦିଅ। Tan square a କୁ x ସହିତ ଗୁଣିଲେ କେତେ ହବ? Tan square a ହବ କି ନାହିଁ? ପ୍ଲସ୍ tan square a କୁ tan square b ସହିତ ଗୁଣିଲେ ତୁମର ସେଇ ରହିବ tan square a into tan square b। ବୁଝିଲା? ତାପରେ ଦେଖ, tan square b କୁ 1 ସହିତ ଗୁଣିବ, କେତେ ହବ? ସେଇ tan square b। ଯେହେତୁ ଏଠି ମାଇନସ୍ ଅଛି, ଆର ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଯେ ମାଇନସ୍ କେତେ? Tan square b ପୁଣି ପ୍ଲସ୍ ମାଇନସ୍ ହେଲା କି? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏ ମାଇନସ୍, ଇଏ କ'ଣ ଅଛି? Tan square A into tan square B, tan square A into tan square B, ହେଲା କି ନାହିଁ? ତ ଦେଖ, ଏଠି plus tan square A into tan square B, ଏଇଟା ଏଠି minus tan square A into tan square B, କ'ଣ ହବ? କଟିଯିବ ନା? ଏଇଟା ତୁମର କଟିଗଲା। ତ ଏଠି ରହିଲା ତୁମର tan square A, ଇଏ ମାଇନସ୍ tan square B। ଏତିକି ପ୍ରମାଣ କରିବା ପାଇଁ କହିଥିଲା। ତ LHS is equal to, ସମସ୍ତେ ଏଇଟା ବୁଝିପାରିଲ ତ? ଦେଖ, 37 ନମ୍ବର କ୍ୱେଶ୍ଚନ ଦେଇଛି ତୁମକୁ, tan theta plus sin theta is equal to m, tan theta minus sin theta is equal to n, ହେଲା କି? ପ୍ରମାଣ କରିବା କ'ଣ? M square minus n square is equal to 4 whole into mn ର ରୁଟ ଓଭର, ହେଲା କି ନାହିଁ? ତ ତୁମର ବହିରେ ସୂଚନା ଦେଇ ଦେଇଛି। କ'ଣ ଦେଇଛି? ଯୋଉ ଏଇଟା ମନେକର ଗୋଟେ ଇକ୍ୱେସନ, ଏଇଟା ହେଲା ଗୋଟେ ଇକ୍ୱେସନ, ହେଲା? ତ ଏ ଦିଟା ଇକ୍ୱେସନର ଯୋଗଫଳ କେତେ ଆଉ ଦିଟା ଇକ୍ୱେସନର ବିୟୋଗ ଫଳ କେତେ ତୁମର ବହିରେ ସୂଚନାରେ ଦେଇ ଦେଇଛି। ମନେକର ଆମେ ଲେଖିବା ଏଇଟାକୁ tan theta plus sin theta is equal to m। ଏଟାକୁ କ'ଣ କରିବା? ଇକ୍ୱେସନ I ଦେଇଦେଲ, 1 ନମ୍ବର ଇକ୍ୱେସନ। ସେମିତି tan theta plus ଏଟା କ'ଣ minus sin theta is equal to n, ଏଟାକୁ ଇକ୍ୱେସନ ଡବଲ I ଦେଇଦେଲ। ସେ ତମକୁ କହିଛି କ'ଣ? ଦିଟା ଇକ୍ୱେସନର କ'ଣ ଯୋଗ କେତେ ବିୟୋଗ କେତେ ଦେଇଛି। ତ ଲେଖିଦେବା ଇକ୍ୱେସନ 1 ଓ 2ର ଯୋଗ କେତେ ଦେଇଛି। ଦେଖ, ସୂଚନା ଦେଖ, ବହିରେ କେତେ ଦେଇଛି। ମିଶ୍ରଣ ଦେଇଛି tan theta is equal to half into m plus n, ହେଲା କି ନାହିଁ? ତ ଏଇଠୁ ତୁମେ ଦେଖ ବାହାର କରିପାରିବ m plus n କେତେ ହବ। ଏଇଠି ଦୁଇଟା ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ। M plus n is equal to ହେଇପାରିବ ତୁମର 2 tan theta, ବୁଝିଲା କି ନାହିଁ? ସେମିତି ଇକ୍ୱେସନ I O double I ର ବିୟୋଗ ପିଲାମାନେ କେତେ ଦେଇଛି ତୁମର? Sin theta is equal to half into m minus n, ଏହା ଦେଇଛି ତ? ହଁ, sin theta is equal to half into m minus n। ତ ଆମେ m minus n ବଦଳରେ ଲେଖିପାରିବା 2 sin theta। ଏଠି 2 ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ। M minus n ବଦଳରେ ଲେଖିପାରିବା 2 sin theta। ଏତିକି ବୁଝିପାରିଲେ କି ନାହିଁ? ତାପରେ ଦେଖ ଆମକୁ LHS କ'ଣ ଦେଇଛି, ଏଇଟାକୁ ପଳେଇ ଆସ। LHS କ'ଣ ଦେଇଛି ରେ? M square minus n square। LHS ଲେଖ, m square minus n square ଦେଇଛି। ଆଚ୍ଛା, ଏଟା ତାହେଲେ a square minus b square ହଉଛି କି ନାହିଁ? ତ ଆମେ ଆକୁ ଲେଖିପାରିବା a plus b whole into a minus b। ଆଚ୍ଛା, m plus n, ଏଇଠି ଲକ୍ଷ୍ୟ କର, m plus n ବଦଳରେ ଆମେ କ'ଣ ଲେଖିପାରିବା? ପ୍ରଥମରୁ କହିଛି 2 tan theta। ଏଠି 2 ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ, କାରଣ ଆମର m plus n ର ଭ୍ୟାଲୁ ଦରକାର। M plus n କେତେ ହବ? 2 tan theta। ତ ଲେଖିଦବା 2 tan theta ଗୁଣନ m minus n ବଦଳରେ କ'ଣ ଲେଖିବା? 2 sin theta। Very good, 2 sin theta। ତ ଦିଟାକୁ ଗୁଣି ଦେଲେ କେତେ ହବ ଦେଖ, ଇଏ 2 ଦୁଣେ 4, tan theta into sin theta। ଏତିକି ରଖ, ବୁଝିଲା? ଏତିକି କରିକି ରଖ। ତାପରେ କ'ଣ କରିବା ଆମେ? LHS ଏତିକି ବାହାରିଲା, ଏବେ କ'ଣ କରିବା? RHS ବାହାର କରିବା। ତ ପିଲାମାନେ, ଆମର LHS ବାହାରିଥିଲା 4 tan theta into sin theta, ଜାଣିପାରୁଥିବ। ଏବେ ପିଲା ଆମେ କ'ଣ କରିବା? RHS ନେବା। ତୁମର RHS କ'ଣ ଦେଇଛି ରେ ପିଲେ? ସମସ୍ତେ କ୍ୱେଶ୍ଚନ ଦେଖ, ଦେଇଛି 4 ହୋଲ୍ ଇଣ୍ଟୁ mn ର ରୁଟ ଓଭର। ଏଇଟା RHS ଦେଇଛି। ତ ଆମେ କ'ଣ କରିବା? 4 କୁ 4 ରହିଲା। ଆମେ କ'ଣ କରିବା ଏବେ? M ଆଉ n ର ଭ୍ୟାଲୁ ବସେଇବା। M ବଦଳରେ ପିଲାମାନେ ଆମେ କେତେ ଲେଖିବା? ଆମକୁ ଦେଇଛି tan theta plus sin theta, ଏଇ ଭ୍ୟାଲୁଟା ଆମକୁ ଦେଇଛି m ବଦଳରେ। ଇଣ୍ଟୁ n ବଦଳରେ କ'ଣ ବସେଇବା ପିଲାମାନେ? Tan theta minus sin theta। ଏଇ ଭ୍ୟାଲୁଟା ଆମକୁ ଦେଇଦେଇଛି, m କେତେ ଆଉ n କେତେ ଦେଇଦେଇଛି। ତ ତାର କ'ଣ କରିବ? ରୁଟ ଓଭର କରିଦେବ।
Is equal to, ଏଇଟା ଦେଖ ତୁମର ହେଇଗଲା a plus b into a minus b ଫର୍ମକୁ ଆସିଗଲା। ତ ଆମେ ଆକୁ ଲେଖିପାରିବା ଫୋର୍ ହୋଲ୍ ଇଣ୍ଟୁ ଏଇଟା ହେଇଯିବ କ'ଣ a plus b into a minus b, a square minus b square। ତାମାନେ କ'ଣ ହେବ? Tan square theta plus ଆମେ ଲେଖିପାରିବା ସାଇନ୍ ସ୍କୋୟାର ଥିଟା ମାଇନସ୍ ଲେଖିବ ପିଲାମାନେ a minus b, a square minus b square। ଏଇଟା ଏ ମାଇନସ୍ ବି ଲେଖିବ, tan square theta minus sine square ଥିଟାର root ହେବ, କାରଣ a plus b into a minus b ତାର ଫର୍ମୁଲା ହେଉଛି a square minus b square। ଏତିକି ପିଲାମାନେ ଲେଖିଦେଲ। ତାପରେ କ'ଣ କରିବା ଦେଖ, ଫୋର୍କୁ ଫୋର୍ ରହିଲା, ଏଇ ଯେଉଁ ଟାନ୍ ସ୍କୋୟାର ଥିଟା ଅଛି ଆକୁ ଆମେ କ'ଣ କରିବା? ଭାଙ୍ଗିଦେବା ସାଇନ୍ କସ୍ରେ। ତ ଆକୁ ଲେଖିପାରିବା sine square theta by cos square theta, ଇଏ ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ ସାଇନ୍ ସ୍କୋୟାର ଥିଟା ତୁମର ପିଲାମାନେ ରହିଲା, ତାର ବର୍ଗମୂଳ is equal to. ତ ଏ ପିଲାମାନେ ଏଇଠି ଲକ୍ଷ୍ୟ କର, ଆମେ ଏଠି ଲେଖିପାରିବା ଦେଖ, ଏଇଠି ଯଦି ମୁଁ ସାଇନ୍ ସ୍କୋୟାର ଥିଟାକୁ କମନ୍ ନେଇ ଆସେ ତ କ'ଣ ହେବ ମୋର ପିଲାମାନେ ଦେଖ, ଫୋର୍କୁ ଫୋର୍ ରହିଲା, ମୁଁ କ'ଣ କଲି ରେ ପିଲେ, ସାଇନ୍ ସ୍କୋୟାର ଥିଟାକୁ କମନ୍ ନେଇ ଆସିଲି। ନେଇ ଆସିଲା ପରେ ତୁମର ଏଇଠି କେତେ ରହିବ? ସାଇନ୍ ସ୍କୋୟାର ଥିଟା ପଳେଇଗଲା, ଆଉ ରହିଲା କେତେ? ୱାନ୍। ତ one by cos square theta, ଇଏ ମାଇନସ୍ ତୁମର ରହିଲା କେତେ? ସାଇନ୍ ସ୍କୋୟାର ଥିଟା ତ ନେଇଯାଇଛୁ, ଆଉ ୱାନ୍ ରହିଲା। ବୁଝିଲା କି ନାହିଁ? ତାର ପିଲାମାନେ କ'ଣ କରିବ? ବର୍ଗମୂଳ କରିଦେବ। ଏବେ ଦେଖ ପିଲାମାନେ, ସାଇନ୍ ସ୍କୋୟାର ଥିଟା ତ ଅଲଗା ହେଇକି ରହିଲା ନା, ଏଇଟା ଗୁଣା ହେଇକି ଅଛି। ତ ସାଇନ୍ ସ୍କୋୟାର ଥିଟା ଯେତେବେଳେ ଆମେ ତାର ବର୍ଗମୂଳ ବାହାର କରିଦେବା କେତେ ହେବ? ସାଇନ୍ ଥିଟା ହେବ। ତ ଆମେ ଲେଖିପାରିବା ଫୋର୍ ସାଇନ୍ ଥିଟା। ତ ଭିତରେ ଆଉ କେତେ ରହିଲା ପିଲାମାନେ? ତୁମର ରହିଲା one by cos square theta minus one। ସମସ୍ତେ ବୁଝିପାରିଲ? ତାପରେ ଦେଖ ପିଲେ କ'ଣ ହେବ ତୁମର, ଆମେ ଏଇଟା ହେଇଯିବ ଫୋର୍ ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା, one by cos square theta ଯେ କେତେ ପିଲାମାନେ? ସେକ୍ସ ସ୍କୋୟାର ଥିଟା ନା, one by cos square theta ଯେ sec square theta minus one ତାର ରୋଟ ହେବ। କାରଣ ଏଇଟା ଯେଉଁ ଆମେ ଜାଣିଛୁ ତୁମର sec theta is equal to one by cos theta, ସେଇ ଅନୁସାରେ ତୁମର ହେଇଯିବ one by cos square theta ଯେ ସେକ୍ସ ସ୍କୋୟାର ଥିଟା। ତ ପିଲାମାନେ ରହିଲା ତୁମର ଫୋର୍ ସାଇନ୍ ଥିଟା, ଏଇଟା ପିଲାମାନେ ଦେଖ sec square theta minus one କାହାର ଫର୍ମୁଲାରେ ପିଲାମାନେ? ଟେନ୍ ସ୍କୋୟାର ଥିଟା। କାରଣ ଆମେ ଜାଣିଛୁ ପିଲେ sec square theta minus tan square theta is equal to 1। ତ ଏଇଠୁ ଆମେ sec square theta is equal କେତେ ହେଇଯିବ? ଏଇଟା ଏପଟେ ମାଇନସ୍ ଏପଟେ ଆସିଲେ ପ୍ଲସ୍ ହେଇଯିବ, 1 ପ୍ଲସ୍ କେତେ? Tan square theta। ଯଦି ଆମେ tan square theta ବାହାର କରିବା ତ ଏଇ 1ଟା ଏପଟେ ଅଛି, ଏପଟେ ମାଇନସ୍ ହେଇଯିବ, sec square theta minus 1। ବୁଝିହେଉଛି କି ନାହିଁ? ଏଇଟା ଦେଖ ପିଲାମାନେ, ଏଇଟା tan square theta କେତେ ହେଇଯିବ? ଏ ଏପଟା ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, sec square theta minus 1, tan square theta is equal to sec square theta minus 1। ତ ପିଲାମାନେ ଦେଖ, ଫୋର୍ ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା, ଟେନ୍ ସ୍କୋୟାର ଥିଟା ତାର ବର୍ଗମୂଳ କେତେ ହେଇଯିବ? ଖାଲି ଟେନ୍ ଥିଟା ହେଇଯିବ। ତ ପିଲାମାନେ ଦେଖ, ଆମର LHS ବାହାରିଥିଲା four tan theta into sine theta, ଏଟା ବି ବାହାରିଲା four tan theta into sine theta। ଏଇଟା ହେଲା ତୁମର ଆନ୍ସର। ତ ଲେଖିଦେବ ଅତଏବ LHS is equal to RHS। ସମସ୍ତେ ବୁଝିପାରିଲ ପିଲାମାନେ? ଏବେ ପିଲା ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା। ମୋର 38 ନମ୍ବର କ୍ୱେଶ୍ଚନ ଅଛି, x is equal to a sin theta, y is equal to b tan theta, ପ୍ରମାଣ କରିବା କ'ଣ a square by x square minus b square by y ର square is equal to 1 ହେବ ବୋଲି ଆମେ ପ୍ରମାଣ କରିବା। ତ ପ୍ରଥମେ ଆମକୁ ଦତ୍ତ ଅଛି, ଆମେ ଆନ୍ସର କରିବାର ଆମକୁ ଦତ୍ତ ଅଛି x is equal to a sin theta। ଆମେ କ'ଣ କରିବା ପିଲାମାନେ ଦେଖ, ଯଦି x ଟାକୁ ଏପଟକୁ ନିଏ ଆଉ sin ଥିଟାଟାକୁ ଏପଟକୁ ଆଣେ, ଆମର କ'ଣ ହେଇଯିବ ପିଲାମାନେ? ଦେଖ କେମିତି କରିବା। ମୁଁ ପ୍ରଥମେ କ'ଣ କରିବି, x ଟାକୁ ଏପଟକୁ ନେଇଯିବି, ତ ମୋର ହେଇଯିବ 1 is equal to, ଏପଟେ କିଛି ନାହିଁ ମାନେ 1 ରହିବ ନା, 1 is equal ହେଇଯିବ a sin theta by x ହେଇଗଲା। ମୁଁ କ'ଣ କରିବି, sin ଥିଟାକୁ ଏପଟକୁ ନେଇ ଆସିବି, ଏପଟେ ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ 1 by sin theta is equal ତୁମର ହେଇଯିବ a by x। ସମସ୍ତେ ବୁଝିପାରିଲେ ଏତିକି କେମିତି ହେଲା? 1 by sin theta is equal to a by x। ତ 1 by sin theta ଯେ କେତେ ରେ ପିଲାମାନେ? cosec theta ନା, cosec theta is equal to a by x। ବୁଝିପାରିଲା ସମସ୍ତେ କେମିତି ବାହାରିଲା? ସେମିତି ପିଲାମାନେ ଆମେ କରିବା, y is equal ତୁମର ଦେଇଛି b tan theta। ତ ମୁଁ କ'ଣ କରିପାରିବି ପିଲାମାନେ ଏଇଠି? ତ 1 by tan theta, tan ଥିଟାକୁ ଏପଟକୁ ନେଇ ଆସିଲି, y ଟାକୁ ସେପଟକୁ ନେଇଯିବି। ଏପଟେ ତୁମର tan theta ଗୁଣା ହେଇଥିଲା, ଏପଟେ ଆସିଲା ହରା ହେଲା, ଏପଟେ ଗୁଣା ହେଇଛି ସେପଟକୁ ଗଲା ହରାଯିବ। ତ is equal କେତେ ହେଇଯିବ? B by y। Y ପାଖରେ କିଛି ନାହିଁ ମାନେ 1 ଅଛି, 1 ସହିତ y ଗୁଣିଲେ ସେଇ 1 y ହବ। ତ ଏଠି y ଟା କ'ଣ ହେଇଛି? ଗୁଣା ହେଇଛି ନା, ସେଇଥିପାଇଁ ଏପଟେ ଗଲା b ସହିତ ହରା ହେଲା, ଏପଟେ tan ଥିଟାଟା ଗୁଣା ହେଇଥିଲା, ଏପଟକୁ ଆସିଲା 1 ସହିତ ହରା ହେଲା, ବୁଝିଲା କି ନାହିଁ? ତ 1 ବାଇ ଟାନ୍ ଥିଟା ଯେ କେତେ ପିଲାମାନେ? Cot theta. Cot theta is equal to b by y ଆସିଗଲା। ଏବେ ଦେଖ ପିଲାମାନେ, କ'ଣ ଦେଇଛି ଆମ କ୍ୱେଶ୍ଚନ୍? LHS କ'ଣ ଦେଇଛି ଦେଖ। LHS ଆମକୁ ଦେଇଛି a square by x ର square minus b square by y ର ସ୍କୋୟାର। ତ ଏଇଠି କର ଦେଖ, ଆମେ ଏଇଟା ଲେଖିପାରିବା a by x ର whole square minus b by y ର ହୋଲ୍ ସ୍କୋୟାର ଘାତ ତତ୍ତ୍ୱ ଅନୁସାରେ। ତ a by x ବଦଳରେ ଆମେ କେତେ ବସେଇବାରେ ପିଲେ? ଏଇଠି ବାହାର କରୁଛୁ cosec theta, cosec theta ତାର ସ୍କୋୟାର, କାରଣ cosec theta ଯେ a by x ଆମେ ଏଇଠି ମୂଲ୍ୟ ବାହାର କରିଛୁ, ମାଇନସ୍ ସେମିତି b by y ବଦଳରେ କ'ଣ ବସେଇବା? Cot theta ତାର ହୋଲ୍ ସ୍କୋୟାର। ତୁମର ଏଇଟା ହେଇଯିବ କେତେ? Cosec square theta minus ଏଇଟା ହେଇଯିବ ତୁମର cot square theta। ଆମର ଗୋଟେ ଫର୍ମୁଲା ଅଛି, cosec square theta minus cot square theta ଯେ କେତେ ପିଲାମାନେ? 1 ନା? ତ ଆ ସହିତ ସମାନ ହେଇଗଲା। ତ ଏଇଟା ହେଲା ତୁମର କ'ଣ? RHS। ଏଇଟା ତୁମେ ପିଲାମାନେ ଲେଖିପାରିବ, ଅତଏବ LHS is equal to RHS। ଏଇଟା ହେଲା ତୁମର ଆନ୍ସର, ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। 39 ନମ୍ବର ପ୍ରଶ୍ନ ଅଛି ପିଲେ, x ର ଭ୍ୟାଲୁ ଦେଇଛି a cos theta plus b sin theta, y ର ଭ୍ୟାଲୁ ଦେଲା a sin theta minus b cos theta। ପ୍ରମାଣ କରିବା କ'ଣ ପିଲାମାନେ? X square plus y square is equal to କ'ଣ ହେବ? A square plus b square ସହିତ ସମାନ ହେବ। ତ ପିଲାମାନେ, ଆମେ ପ୍ରଥମେ କ'ଣ କରିବା? LHS ନେବା। LHS ଆମ ପାଖରେ କ'ଣ ଅଛି? X square plus y ର ସ୍କୋୟାର। ଆମେ କ'ଣ କରିବା ପିଲାମାନେ? ଆମେ x ବଦଳରେ କ'ଣ ଲେଖିବା? A cos theta plus b sin theta। ତ a cos theta plus b sin theta ତାର ହୋଲ୍ ସ୍କୋୟାର, ବୁଝିଗଲା? ପ୍ଲସ୍ y ବଦଳରେ କ'ଣ ଲେଖିବା? A sin theta minus b cos theta, a sin theta minus b cos theta ତାର ହୋଲ୍ ସ୍କୋୟାର। ବୁଝିପାରିଲେ ସମସ୍ତେ? ତ ଏବେ ପିଲାମାନେ ଦେଖ, ତୁମର ଏଇଟାକୁ ଯଦି ଆମେ ଟୋଟାଲଟାକୁ ଏ ଧରିବା, ଏଇଟାକୁ ବି ଧରିବା, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିଗଲା। ଫର୍ମୁଲା ପକେଇବ, ତାର ଫର୍ମୁଲା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ଏ ସ୍କୋୟାର, ତାମାନେ ଏ ସ୍କୋୟାର ଏଠି ଏ କେ ଏ କସ୍ ଥିଟା, ତେଣୁ ଏ ସ୍କୋୟାର ମାନେ ହେଇଯିବ a square cos square theta, ହେଲା କି ନାହିଁ? A square plus b square, b square ମାନେ ଏଇଟା ବି ସାଇନ୍ ଥିଟା ତାର square, b square sin square theta plus 2ab, 2ab, 2ab R a into b ହେଲା ab, cos theta into sin theta, ବୁଝିଗଲେ କି ନାହିଁ? ତାପରେ କ'ଣ କରିବ? ପ୍ଲସ୍ ଏଟା a minus b ର ହୋଲ୍ ସ୍କୋୟାର, ତ a square ମାନେ a square sin square theta plus b square cos square theta, ବୁଝିଲା କି ନାହିଁ ପିଲେ? ଏଇଟା a, ଏଇଟା b ଧରିଲେ a square plus b square, b square ମାନେ କ'ଣ? B cos theta ର ସ୍କୋୟାର, b ର ସ୍କୋୟାର ଯେ b square, cos theta ର ସ୍କୋୟାର ଯେ cos square theta। ଏଇଠି ଲେଖି ଦଉଛି ମାଇନସ୍ 2ab ତ ରହିବ, କାରଣ ଏଇଟାକୁ a ଏଇଟାକୁ b ଧରିଲେ ଆର a ଅଛି ଆର b ଅଛି, 2ab ତା ସହିତ sin theta into cos theta, sin theta into cos theta, ବୁଝିହେଲା? Sin theta into cos theta ହେଇଗଲା ତୁମର। ତାପରେ ଦେଖ କୋଉଟା କଟୁଛି। ଏଠି plus 2ab into cos theta into sin theta, ଏଠି ଅଛି minus 2ab into sin theta into cos theta। ତୁମର ଏ ଟୋଟାଲଟା କ'ଣ ହବ? କଟିଯିବ। କଟିଗଲା ପରେ ଆଉ କ'ଣ ରହିଲା ପିଲେ ତୁମର ଏଠି? ଏଠି ରହିଲା a square cos square theta plus b square sin square theta। ଏଠି କ'ଣ ରହିଲା? Plus a square sin square theta plus b square cos square theta। ଏବେ କ'ଣ କରିବା ପିଲାମାନେ? ଟିକେ ସଜେଇ ଦେବା। କେମିତି ସଜେଇବା? A square cos square theta ପାଖକୁ a square sin square theta କୁ ଆଣିବା, a square sin square theta। ସେମିତି plus b square sin square theta ପାଖକୁ b square cos square theta ରଖିଲେ। ତ ପିଲା ଦେଖ, ଯଦି ମୁଁ ଏଇ ଦୁଇଟାରୁ ଏ ସ୍କୋୟାରକୁ କମନ୍ ଆଣିବି, ତ ଲେଖିବି ଏ ସ୍କୋୟାର କମନ୍ ନେଇ ଆସିଲେ ରହିବ କେତେ? Cos square theta plus sin square theta। ସେମିତି ପ୍ଲସ୍ ଏଠୁ ଯଦି ଦୁଇଟାରୁ ବି ସ୍କୋୟାର କମନ୍ ଆଣିଲି, ପ୍ଲସ୍ ବି ସ୍କୋୟାର, ମୋର ଏଠି ରହିଲା କ'ଣ? Sin square theta plus cos square theta, କାରଣ ବି ସ୍କୋୟାର ନେଇଛୁ, ଏଠି ବି ସ୍କୋୟାର ନେଇଛୁ। ତ ପିଲାମାନେ, ତୁମେ ଜାଣିଛ cos square theta plus sin square theta ର ଫର୍ମୁଲା କ'ଣ? ବା sin square theta plus cos square theta 1। ତ ଏ ସ୍କୋୟାର ସହିତ 1 ଗୁଣିବା, ପ୍ଲସ୍ ସେମିତି ବି ସ୍କୋୟାର ସହିତ 1 ଗୁଣିବା, କାରଣ sine square theta plus cos square theta ଯେ 1। ତୁମର ଏଇଟା ହେଇଯିବ କେତେ? ଏ ସ୍କୋୟାର ଇଣ୍ଟୁ 1 ଯେ a square plus b square into 1 ଯେ ବି ସ୍କୋୟାର। ଏଇଟା ପିଲାମାନେ ଦେଖ, ଏଇଟା କହିଥିଲା ପ୍ରମାଣ କରିବା ପାଇଁ a square plus y square equal a square plus b square। ତ ବାହାରିଲା ଆମର a square plus b square। ତ ଏଇଟା ହେଲା ତୁମର RHS। ଅତଏବ LHS is equal to RHS। ସମସ୍ତେ ବୁଝିପାରିଲେ ପିଲାମାନେ? ଏବାର ନେକ୍ସଟ କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, sin theta plus sin square theta is equal to 1 ଦେଇଛି ଆମକୁ। ପ୍ରମାଣ କରିବା cos square theta plus cos 4 theta ବି 1 ହବ। ବୁଝିଲା କି ନାହିଁ? ତ ଆମକୁ କ'ଣ ଦେଇଛି ପିଲେ? ପ୍ରଥମେ ଲେଖିବା, ଆନ୍ସର କରିବାର sin theta plus sin square theta is equal to 1 ଦେଇଛି। ତ ଆମେ କ'ଣ କରିବା? Sin theta is equal ଲେଖିପାରିବା 1 minus sin square theta। ତ ଆମେ ଏଇଟା କ'ଣ ଲେଖିପାରିବା? Sin theta is equal to 1 minus sin square theta ଯେ କାହାର ଫର୍ମୁଲା ପିଲାମାନେ? Cos square theta। କାରଣ sin square theta plus cos square theta ଯେ 1, sin square theta plus cos square theta ଯେ 1। ସେ ଅନୁସାରେ ତୁମର ଏଇ ଯେଉଁ 1 minus sin square theta କେତେ ହେଇଯିବ? Cos square theta। ଆମେ କ'ଣ କରିବା ଏବେ? ଉଭୟ ପଟରେ ସ୍କୋୟାର ନେଇଯିବା। ତ କ'ଣ କରିବା? ଉଭୟ ପଟରେ ସ୍କୋୟାର ନେଲେ କେତେ ହେଇଯିବ ତୁମର? ଏଇଟା ହେଇଯିବ sin ଥିଟାର whole square is equal to cos square ଥିଟାର whole square। ତୁମର ଏଇଟା ହେଇଯିବ କେତେ? Sin square theta is equal ତୁମର ଏଇଟା ହେଇଯିବ cos 4 theta, କାରଣ ସ୍କୋୟାର ସ୍କୋୟାର ଯେ cos 4 theta ହେଇଯିବ। ଦେଖ, ତାପରେ କ'ଣ କରିବ? Sin square theta ବଦଳରେ ଆମେ ଲେଖିପାରିବା 1 minus cos square theta। ଯେମିତି ଲେଖା sin theta is equal 1 minus cos square theta, ସେମିତି ଆମେ ଲେଖିପାରିବା sin square theta ବଦଳରେ 1 minus cos square theta is equal to cos 4 theta। That implies ଏପଟେ ତୁମର cos square theta minus ହେଇଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ। ତ କ'ଣ ହେଇଯିବ ତୁମର? ସେପଟେ ଥିଲା cos 4 theta, ଏ ମାଇନସଟା ଗଲେ କ'ଣ ହେଇଯିବ? Plus cos square theta is equal to 1 ହେଇଗଲା। ତାହେଲେ ଟିକେ ସଜେଇ ଦେବ, ଲେଖିବ କ'ଣ? Cos square theta plus cos 4 theta is equal to 1। ଏଇଟା ପ୍ରମାଣ କରିତେ ପିଲାମାନେ କହିଥିଲେ କି ନାହିଁ? ତ ଏଇଟା ଆମର ଆନ୍ସର ହେଇଗଲା, ପ୍ରମାଣ କରିଦେଲୁ। ସମସ୍ତେ ବୁଝିପାରିଲ? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନ୍ ଲେଖିବ, ମୁଁ ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ଅଲଗା ଏକ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। Thank you.